କ୍ୟାପିଟାଲ ହସପିଟାଲରେ ଭୁଲ ଇଞ୍ଜେକସନ ପାଇଁ ରୋଗୀ ମୃତ୍ୟୁର ଅଭିଯୋଗ ହୋଇଥିବା ଘଟଣା। ତାଙ୍କ ପରିବାରଙ୍କ ପ୍ରତିକ୍ରିୟା ଶୁଣନ୍ତୁ, କ'ଣ କହୁଛନ୍ତି ତାଙ୍କ ପରିବାର ଲୋକ।
ମୋ ନାଁ ହେଉଛି ଶତ୍ରୁଘ୍ନ ସାହୁ।
ସାର୍, ଆପଣ ପେସେଣ୍ଟକୁ ନେଇ ଆଜି କେତେବେଳେ ଆସିଥିଲେ? ଏଠି କ'ଣ ଘଟିଥିଲା ଯେଉଁଥିପାଇଁ ଆପଣ ଅଭିଯୋଗ କରୁଛନ୍ତି ଯେ ଚିକିତ୍ସା ଅବହେଳା ଯୋଗୁଁ ଆପଣଙ୍କ ଭାଇଙ୍କର ଜୀବନ ଗଲା ବୋଲି?
ଆମେ ସକାଳ 6ଟାରୁ ଆଗ ମ୍ୟୁନିସିପାଲିଟି ହସ୍ପିଟାଲକୁ ଆଣିକି ଆଇଲୁ। ସେମାନେ ପ୍ରାଇମେରୀ ଟ୍ରିଟମେଣ୍ଟ କରିକିରି କହିଲେ ଯେ ଆପଣ 6 ନମ୍ବର ହସ୍ପିଟାଲକୁ ନେଇଯାଆନ୍ତୁ, ଟିକେ ହାର୍ଟର ଟିକେ ପ୍ରୋବ୍ଲେମ୍ କ'ଣ ଥିବ ତାହେଲେ ସେମାନେ କହିବେ। ତାପରେ ଆମେ ଏଠିକି ଆଣିଲା ପରେ ଜଣେ ମ୍ୟାଡ଼ାମ୍ ଥିଲେ ସେ ଡ୍ୟୁଟିରେ, ତାଙ୍କୁ କହିଲା ପରେ ସେ ସେଇଠୁ କହିଲେ କେଉଁ ପଟ ହେଉଛି? ଆମେ କହିଲୁ ଡାହାଣ ପଟ ହେଉଛି ଆଉ ତା ମଝି ଛାତିଟା ଜାଗା ହେଉଛି ପେନ୍ ହେଉଛି। ତାପରେ ସେମାନେ କହିଲେ ଗୋଟେ ECG କରିଦିଅନ୍ତୁ। BP ମାପିଲେ, ତାପରେ ସବୁ ଦେଖିଲେ, କହିଲେ ସବୁ ECG ଫିସିଜି ଠିକ୍ ଅଛି। ମୁଁ କହିଲି ମ୍ୟାଡ଼ାମ୍, ସେ ଅଧିକ ଅଧିକ କଷ୍ଟ ହେଉଛି ନା ସେ ମେଡ଼ିସିନ ଦିଆହେଇଛି, ଆଉ ମେଡ଼ିସିନର କାମ ଦେଲା ପରେ ଆପଣଙ୍କୁ ଭଲ ଲାଗିବ। ମୁଁ କହିଲି ସେ ତ ଅଧିକ ଅଧିକ ହେଉଛି। ନା ନାଇଁ, ଆପଣ ତାହେଲେ ଗୋଟେ କଥା କରୁ, OPDରେ ନେଇକି ଆଉ ଦେଖାନ୍ତୁ। ତାପରେ ସେପଟେ ନେଇକି ଯେତେବେଳେ ତାଙ୍କୁ ଦେଖେଇଲୁ, ସିଏ କ'ଣ କଲେ, ଲେଖିଦେଲେ। ସେମାନେ କ'ଣ କଲେ, ଆଉ ଗୋଟେ ମେଡ଼ିସିନ ଲେଖିଦେଇକି କହିଲେ ଏଇ ଇଞ୍ଜେକ୍ସନଟା ନେଇଯା, ତାଙ୍କୁ ଦେଇଦେବେ ଆପଣ, ଯେଉଁ ଟିବି ଚିକିତ୍ସା ପାଇଁ ତାକୁ ଗୋଟେ ପରୀକ୍ଷା କରିବେ। ସେପଟକୁ ନେଲା ବେଳକୁ ସିଏ କହିଲେ ଯେ ଟିବି ଚିକିତ୍ସା ନ କରିକି ଆପଣ ଗୋଟେ କଥା କରନ୍ତୁ, ଆପଣଙ୍କର ଏଇଟା ଟିବିର ଲକ୍ଷଣ କିଛି ନାହିଁ, ଆପଣ ଚେଷ୍ଟ ଯେଉଁ ଏକ୍ସରେଟା କରନ୍ତୁ। ଏକ୍ସରେ କରିକି ଆମେ ଆଣିଲୁ। ତାପରେ ସେ ପର୍ଯ୍ୟନ୍ତ ବି କଷ୍ଟ ହେଉଥାଏ, କଷ୍ଟ ହେଉଥାଏ। ତାପରେ ଆମେ ଯେତେବେଳେ ବାର ବାର କହୁଥାଉ, ସେ କହୁଥାନ୍ତି ତୁମେ ନେଇଯାଅ, ଘରକୁ ନେଇଯାଅ, ରୋଗୀର କିଛି ହେବନି। ଆଡ଼ମିସନ୍ ଆଉ ଥରେ କରାଇଲେନି। ତାପରେ ଆମେ ରୋଗୀକି କିଛି ବାଟ ନେଇଛୁ, ପୁଣି ଯେମିତି ଅଧିକ ହେଲା, ତାପରେ ଆଣିକି ଆସିଲା ପରେ ତ ଏଇଠି ଟ୍ରିଟମେଣ୍ଟ ଠିକ୍ସେ କଲେନି, ତାପରେ ମରିଗଲେ।
କେଉଁ ଡକ୍ଟର ଥିଲେ? ଡକ୍ଟର
ଡକ୍ଟର ଆମକୁ ତ ଡକ୍ଟରଙ୍କ ନାଁ କହିଲେନି।
ସେଇ ତ କଥା,
ତେଣୁ
ଯେମିତି ସେ ଏକ୍ସପାୟାର୍ଡ କରିଯାଇଛନ୍ତି।
ଆମକୁ କୌଣସି ଡାକ୍ତରଙ୍କ ନାଁ କହିନାହାନ୍ତି। ଆମେ ସବୁ ଡକ୍ଟରଙ୍କୁ ଜାଣିଛୁ, ଆଉ ସେ ଡକ୍ଟରଙ୍କୁ କହିଲା ପରେ ବି ସେ ବାର ବାର କହିଲେ ଯେ ଆପଣଙ୍କର ତ ରୋଗୀର ଚିକିତ୍ସା ଦରକାର, ଆଉ ଡକ୍ଟର କ'ଣ ନାଁ ଦରକାର କ'ଣ?
ପ୍ରେସକ୍ରିପସନଟା ଆମଠୁ
ପ୍ରେସକ୍ରିପସନ୍ ବି ନେଇଗଲେ ଆମଠୁ ଛଡ଼େଇକି। ତାପରେ ପ୍ରେସକ୍ରିପସନ୍ ଦେଲେନି। ଆମେ ବର୍ତ୍ତମାନ ଚାହୁଁଛୁ ଆମକୁ ଉଚିତ ନ୍ୟାୟ ମିଳୁ।
ଆପଣ କ'ଣ?
ନା, ଦେଖନ୍ତୁ, ଗୋଟେ ସାଧାରଣ ଲୋକ, ତା ଛାତି ପେନ୍ ହେଉଥିଲା, ସେ ଆସିକି ଏଠି ଟ୍ରିଟମେଣ୍ଟ ପାଇଁ ଆସିଛି। ଡକ୍ଟର ତାକୁ ସମ୍ପୂର୍ଣ୍ଣ ଭାବେ ନ ଦେଖିକି ଗୋଟେ କ'ଣ ଇଞ୍ଜେକ୍ସନ୍ ଦେଇଛନ୍ତି। ଇଞ୍ଜେକ୍ସନ୍ ଦେଇସାରିଲା ପରେ ସିଏ ବି କହୁଛି ଯେ ମୋର ଛାତି ପେନ୍ ହେଉଛି ଆଜ୍ଞା, ଛାତି କମୁନି। ନା ନାଇଁ, କିଛି ଅସୁବିଧା ନାହିଁ, ତୁମେ ଘରକୁ ପଳା। ବାଟରେ ଯାଉଥିଲା ବେଳେ ଏକ୍ସପାୟାର୍ଡ଼ କରିଗଲା। ତାପରେ ତା ପରିବାର ଲୋକ ସେ ତା ବଡ଼ିକି ଧରିକି ଏଠି ପହଞ୍ଚନ୍ତି, ଆଜ୍ଞା କ'ଣ ଆମ ଆପଣ ଇଞ୍ଜେକ୍ସନ୍ ଦେଲେ, କ'ଣ ଇଞ୍ଜେକ୍ସନ୍ ଦେଲେ ବୋଲି ସେ କଥା ନା କହିଲେ। ସେଠୁ ଡକ୍ଟର ପଳେଇଲେ ଏବଂ ତାଙ୍କ ବଦଳରେ ଯେଉଁ ଡକ୍ଟର ଆସିଲେ, ସେ ମଧ୍ୟ ସେ ଡକ୍ଟରଙ୍କ ନାଁ କହିବା ପାଇଁ ଏତେ ଭୟଭୀତ ଯେ ସେ ଡକ୍ଟରଙ୍କ ନାଁ ମଧ୍ୟ କହିଲେ ନାହିଁ। 3 ଘଣ୍ଟା ପରେ ଆମେ ଯେତେବେଳେ ଆସିକି ଏଠାରେ ପହଞ୍ଚିଲୁ, ଡାଇରେକ୍ଟରଙ୍କୁ ପଚାରିଲୁ। 3 ଘଣ୍ଟା ସେତେବେଳେ ଘଟିଗଲାଣି। 3 ଘଣ୍ଟା ପରେ ମଧ୍ୟ ଡାଇରେକ୍ଟର କୌଣସି ନିର୍ଦ୍ଦିଷ୍ଟ ମୁଁ ଇନକ୍ୱାରି କଲେ ଆପଣମାନଙ୍କୁ ଜଣେଇବି ଏ କଥା କହୁଛନ୍ତି। ଦୁର୍ଭାଗ୍ୟ, ରାଜ୍ୟ ରାଜଧାନୀର ହସ୍ପିଟାଲରେ ଯଦି ଏଇଭଳି ଘଟଣା ଘଟେ, ଦୂର ଦୂରାନ୍ତରୁ ରୋଗୀମାନେ ଆସୁଛନ୍ତି ସେଠି ସେବା ପାଇବା ପାଇଁ, ରୋଗ ଭଲ କରିବା ପାଇଁ, ଯଦି ଡକ୍ଟରମାନଙ୍କର ଏଇଭଳିଆ ବେପରୁଆ ମନୋଭାବ ରହିବ, କିଭଳି ଭାବରେ ରୋଗୀଙ୍କୁ ସେମାନେ ସେବା କରୁଥିବେ ଆଉ ରୋଗୀ ଏଠୁ କିଭଳି ଭାବରେ ଭଲ ପାଇ ହେଇକି ଯିବେ, ସେଇଥିରୁ ଆପଣମାନେ ଅନୁମାନ କରୁଥିବେ। ଦୁର୍ଭାଗ୍ୟ, ଇଏ ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି, ପ୍ରପର୍ ଟ୍ରିଟମେଣ୍ଟ କରିନାହାନ୍ତି, ଜାଣିଶୁଣି ଗୋଟେ ଲୋକକୁ ମାରିଦେଲେ ଏବଂ ସେ କଥାକୁ ଘଣ୍ଟ ଘୋଡ଼ଉଛନ୍ତି। ତ ଉଚ୍ଚ ଯେଉଁମାନେ ଅଛନ୍ତି, ଡାଇରେକ୍ଟର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏ କଥାକୁ ଘଣ୍ଟ ଘୋଡ଼ଉଛନ୍ତି। ହଁ, ସକାଳୁ ଆସିଥିଲା ଦେଖେଇବାକୁ, ଆଡ଼ମିଟ୍ କରିଦେବା କଥା। ତାକୁ ଗୋଟେ ବେଡ଼୍ ଦେଇକି ଆଡ଼ମିଟ୍ କରିଥିଲେ ଆଟଲିଷ୍ଟ ଲୋକଟା ବଞ୍ଚି ଯାଇଥାନ୍ତା। ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇକି କହିଲେ ଘରକୁ ନେଇଯାଅ। ଘରକୁ ମାନେ ହାଫ୍ କିଲୋମିଟର ହେଇନି, ଲୋକଟି ଏକ୍ସପାୟାର୍ଡ଼ କରିଗଲା। ତାପରେ ଆଣିକି ଆସିଲା ପରେ ଏମାନେ କେଉଁ ଇଞ୍ଜେକ୍ସନ୍ ଦେଲେ ସେ କଥା ନା କହୁଛନ୍ତି, ନା କିଏ ଟ୍ରିଟମେଣ୍ଟ କଲା ତା ସେ କଥା କହୁଛନ୍ତି, କାହାରି ନାଁ କହୁନା। ଡକ୍ଟର ନାଁ ଜଣାଉନଥିଲେ। ଏବେ ଆମେ ଜଣେଇଲେଣି, ଆମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିବୁ ନିଶ୍ଚିତ ଭାବରେ। ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ହସ୍ପିଟାଲ ଆଗରେ ଆନ୍ଦୋଳନ ହେବ ପୁରା।
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।